ଆଜି ଆମେ ସମ୍ପୂର୍ଣ୍ଣ ନୂଆ ରୂପରେ ପୋଟଳ କୁରୁମା ବନେଇବା, ତାହା ବି ବିନା ପିଆଜ ରସୁଣରେ, ବିନା ଦହି, କାଜୁ,ମଗଜ, ନଡ଼ିଆ ରସ, ଅଦା, ଜିରା ବଟାରେ। କେବଳ କ୍ଷୀର ଦେଇକି ଆଜିର ଏହି ରେସିପିଟି ବନେଇବା। ଆଜିର ଏହି ପୋଟଳ କୁରୁମାକୁ ବନେଇବାକୁ ଯେତିକି ସହଜ ଲାଗିବ, ଖାଇବାକୁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଏହାକୁ ଆପଣମାନେ ରୁଟି, ପରଟା, ଅରୁଆ ଭାତରେ ଖାଇଲେ ଜବରଦସ୍ତ ଟେଷ୍ଟ ଲାଗିବ। ଆଶା କରୁଛି ରେସିପି ଭଲ ଲାଗିବ। ରେସିପିଟିକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଠି ଦେଖିକି ଆପଣମାନେ ଅନ୍ଦାଜ ଲଗାଇ ସାରିବେନି ରେସିପିଟି କେତେ ଟେଷ୍ଟି ହେଇଥିବ। ଆଶା କରୁଛି ରେସିପିଟି ଭଲ ଲାଗେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏଇଠି ମୁଁ ପ୍ରଥମେ ଆଜିର ରେସିପି ପାଇଁ 500 ଗ୍ରାମର ପୋଟଳ ନେଇଛି। ତାକୁ ପରିଷ୍କାର କରି ପ୍ରଥମେ ଧୋଇ ନେଇଛି। ତାପରେ ସେଥିରୁ କିଛି ମୁଁ କାଟି ନେଇଛି। ଆଉ କିଛି ପୋଟଳ ମୁଁ ଆପଣଙ୍କୁ କେମିତି କାଟିଛି ଦେଖାଇ ନେଉଛି। ଏଇଠି ଗୋଟେ ଛୁରୀ ନେଇଛି, ତାର ଧାର ସାଇଡ଼କୁ ଓଲଟେଇ ନେଇଛି। ତାପରେ ତାର ଚୋପା ତକ ବାହାର କରିନେଉଛି। ଚୋପା ବାହାର କଲା ପରେ ପୋଟଳର ଦୁଇ ସାଇଡ଼ର ଭୁଣ୍ଡୁ କଟ୍ କରିନେବା। ତାପରେ ପୋଟଳକୁ ମଝିରୁ ଆପଣମାନେ ଏମିତି ଚିରା ଲଗାଇଦେବେ। ତାର ଉପର ସାଇଡ଼୍ ଯେଭଳି କଟି ନଯାଏ, ସେଥିପ୍ରତି ଧ୍ୟାନ ଦେବେ। ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍ ଚିରା ଲଗାଇଲା ପରେ ପୁଣି ଆର ସାଇଡ଼କୁ ଚିରା ଲଗାଇ ନେଇଛି। ଏଇଭଳି ଆପଣମାନେ ପୋଟଳକୁ କାଟି ନେବେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପୋଟଳ କାଟି ନେଉଛି। ବହୁତ ହି ଟେଷ୍ଟି ଲାଗିବ ଆଜିର ଏଇ ରେସିପି, ଆପଣମାନେ ନିଶ୍ଚିତ ବନେଇବେ। ଆଉ ଏଇ ରେସିପି ପାଇଁ ଆପଣମାନେ ଯେତେ କଅଁଳିଆ କଷି ପୋଟଳ ନେବେ, ରେସିପିଟି ଖାଇବା ପାଇଁ ଭଲ ଲାଗିବ। ଟାଣ ପୋଟଳ ନେଲେ ପୋଟଳର ମଞ୍ଜି ତକ ପାକଳ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଏଇଭଳି କାଟିଲେ କ'ଣ ହେବ ନା, ପୋଟଳ ଭିତରକୁ ଭଲ ଭାବରେ ରସ ତକ ଭରିଯିବ ବା ମସଲା ତକ ଭରିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଏଇଭଳି କରିକି ସବୁତକ ପୋଟଳ ମୁଁ ଏଇଠି କାଟି ନେଇଛି। ଆପଣମାନେ ପୋଟଳର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ ଏଇଠି କମ୍ ବେଶୀ କରିପାରିବେ। ତ ଏବେ ପୋଟଳକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ପାଖାପାଖି ଅଧା ଗ୍ଲାସ୍ ପାଣି ଦେଇଦେଉଛି। ସେଇ ପାଣିରେ ଏବେ ପାଖାପାଖି 50 ଗ୍ରାମର ଚିନା ବାଦାମକୁ ଆଡ଼୍ କରିନେବା। ଏବେ ବାଦାମ ଦେଲା ପରେ କଭର ବନ୍ଦ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବାଦାମକୁ ସିଝେଇ ନେବା ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ବାଦାମକୁ ସିଝେଇଲେ କ'ଣ ହେବ ନା, ତା'ର କଞ୍ଚାଳିଆ ସ୍ମେଲଟା ପଳେଇବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ସାଧାରଣତଃ କିଛି କିଛି ଲୋକଙ୍କୁ ବାଦାମର କଞ୍ଚାଳିଆ ଟେଷ୍ଟଟା ଭଲ ଲାଗିନଥାଏ। ତ ଏଇଠି ଆମର 5ରୁ 6 ମିନିଟ୍ ହେଇଗଲାଣି। ତ ଗ୍ୟାସ୍କୁ ଅଫ୍ କରିନେବା। ଏବେ ବାଦାମକୁ ସାଇଡ଼୍ରେ ରଖିବା ଥଣ୍ଡା ହେବା ପାଇଁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଡ଼େଇ ବସାଇ ନେଉଛି। ସେଥିରେ ପାଖାପାଖି 4ରୁ 5 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ କାଟିକି ରଖିଥିବା ପୋଟଳ ତକ ଆଡ଼୍ କରିନେବା। ପୋଟଳ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆମେ ପୋଟଳକୁ ଭାଜିବା। ଏଇ ରେସିପି ପାଇଁ ଟିକିଏ ତେଲ ଅଧିକା ଦରକାର। ଆପଣମାନେ ଯଦି କମ୍ ତେଲ ଦେବେ ବି ତାହେଲେ ଚଳିବ, କିନ୍ତୁ ମୁଁ ଏଇଠି 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଦେଇଛି, କାହିଁକିନା ପୋଟଳ ଯେତେ ଭଲ ଭାବରେ ଭାଜି ହେବ, ଖାଇବାକୁ ସେତେ ଭଲ ଲାଗିବ। ତ ଏଇଠି ପାଖାପାଖି 1ରୁ 2 ମିନିଟ୍ ପୋଟଳକୁ ଏମିତି ଭାଜିଲା ପରେ କଭର ଖୋଲି ନେବା। କଭର ଖୋଲିଲା ପରେ ପୋଟଳ ତକ ଚାରିଆଡ଼କୁ ସାଇଡ଼୍ କରିନେବା। ଠିକ୍ ମଝିରେ ଆମେ 2 ଖଣ୍ଡ ଡାଲଚିନି ଦେଇଦେବା ଆଉ 2ଟି ଶୁଖିଲା ଲଙ୍କା ଦେଇଦେବା। ଏସବୁକୁ ଦେଇକି ପୁଣି ପୋଟଳକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ସେଇ ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ସିଝେଇକି ରଖିଥିବା ବାଦାମ ତକ ଆଡ଼୍ କରିନେବା। ତା ସହିତ ଏଇଠି ମୁଁ ଦେଉଛି କ୍ଷୀର ସର। ମୁଁ ପାଖାପାଖି ଅଧା ଲିଟର କ୍ଷୀରକୁ ସିଝେଇ ନେଇଥିଲି। ସେଥିରେ ଯେତିକି ସର ବାହାରିଲା, ତାକୁ ଏବେ ବାଦାମରେ ଆଡ଼୍ କରିନେବା। ତା ସହିତ 2 ଚାମଚ କ୍ଷୀର ବି ଆଡ଼୍ କରିନେବା। ବାକି ତକ କ୍ଷୀରକୁ ଆମେ ପରେ ୟୁଜ୍ କରିବା। ଏବେ କଭର ବନ୍ଦ କରିକି ଚିକଣ କରିକି ଗ୍ରାଇଣ୍ଡ କରିନେବା। ବହୁତ ହି ୟୁନିକ୍ ରେସିପି ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନେଲି। ଏବେ ଏହାକୁ ରଖିବା ସାଇଡ଼୍ରେ। ତ ଏଇଠି ଆମର 4ରୁ 5 ମିନିଟ୍ ପାଖାପାଖି ହେଇଗଲାଣି। ଲୋ ଫ୍ଲେମ୍ରେ ଆମେ ପୋଟଳକୁ ଭାଜୁଛେ। ତ ପୋଟଳ ଆମର ଭଲ ଭାବରେ ଭାଜି ହେଇଗଲାଣି। ମଝିରେ ମଝିରେ ଆପଣମାନେ କାଢ଼ିକି ଟିକେ ପୋଟଳକୁ ଗୋଳେଇ ନେଉଥିବେ। ତ ଏଇଠି ଆମେ ଦେବା 1 ଚାମଚ ଧନିଆ ପାଉଡ଼ର, ତା ସହିତ 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ହାଲକା ଟିକେ ରାଗ ଲାଗିବ ଆଉ କଲର୍ ବି ବଢ଼ିଆ ଦେଖାଯିବ। ଏସବୁ ଦେଇକି ଭଲ ଭାବରେ ଆମେ ମିଶାଇ ନେବା ଫ୍ଲେମ୍କୁ ଲୋ କରିକି। ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବରେ ଏସବୁକୁ ମିଶାଇ ନେବା। ଆପଣମାନେ କେବେ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ମସଲା ତକ ଜଳିଯିବ। ତ ଏଇଠି ପାଖାପାଖି 40ରୁ 50 ସେକେଣ୍ଡ ମସଲାକୁ ତେଲରେ ଏମିତି ଭାଜିଲା ପରେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ବାଦାମ। ଏଇଠି ବାଦାମ ଦେଇକି ଅଳ୍ପ କିଛି କ୍ଷୀର ଦେଇକି ଯାହା ଲାଗିଥିଲା ଧୋଇକି ତାକୁ ଆଡ଼୍ କରିନେଲି। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ମସଲାକୁ ଆମେ କଷି ନେବା। ଏଇଠି ଗୋଟେ ମିନିଟ୍ ହେଇଗଲାଣି, ତ ଫ୍ଲେମ୍କୁ ଲୋ କରିନେବା। କଭର୍ ବନ୍ଦ କରିକି 3 ମିନିଟ୍ ପାଖାପାଖି ଛାଡ଼ିଦେବା। ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି। ମଝିରେ ମଝିରେ ଆପଣମାନେ କାଢ଼ିକି ଟିକେ ଗୋଳଉଥିବେ ଆଉ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ହାଇ କଲେ ଲାଗିଯିବ ମସଲା, ଖାଇବାକୁ ଭଲ ଲାଗିବନି। ତ ଏଇଠି 3 ମିନିଟ୍ ହେଲା ପରେ ମୁଁ ଦେଇ ନେଉଛି ସ୍ୱାଦ ଅନୁସାରେ 3ରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ସମୟରେ ଆପଣମାନେ ମଝିରୁ ତାକୁ କଟ୍ କରିନେବେ। ଏଇଠି କଞ୍ଚା ଲଙ୍କା ଦେଇକି ପୁଣି 2ରୁ 3 ମିନିଟ୍ ମସଲାକୁ ଭଲ ଭାବରେ କଷି ନେଇଛି ଲୋ ଫ୍ଲେମ୍ରେ। ତ ଏଇଠି ମୁଁ ଦେଖାଇ ନେଉଛି ପୋଟଳ କେତେ ସୁନ୍ଦର ଭାବରେ ସିଝିଗଲାଣି ଆଉ ମସଲା ବି ବଢ଼ିଆ ସେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ସିଝେଇକି ରଖିଥିବା କ୍ଷୀର। ଏଇଠି ମୁଁ ଅଧା ଲିଟର କ୍ଷୀର ନେଇଥିଲି, ତାକୁ ସିଝେଇ ନେଇଥିଲି ପ୍ରାୟ 40%। ତ ଏବେ ତାକୁ ମୁଁ ଆଡ଼୍ କରିନେଉଛି। ଆଉ ଗୋଟେ କଥା ଧ୍ୟାନ ଦେବେ, କ୍ଷୀର ଦେଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ, ତାପରେ କ୍ଷୀରକୁ ଆଡ଼୍ କରିନେବେ। କ୍ଷୀର ଦେଇକି ଭଲ ଭାବରେ ମିଶାଇ ନେବା। ଭଲସେ ମିଶାଇଲା ପରେ କଭର୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବା। ଏଇଠି ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଇ ନେଉଛି କେତେ ବଢ଼ିଆ ବାସ୍ନା ଆସୁଛି ଆଉ ଲୁକ୍ ବି କେତେ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି କେତେ ବଢ଼ିଆ। ଆପଣମାନେ ଆକୁ ବେଶୀ ବହଳ କରିବେନି, ଆଉ ଯଦି ବେଶୀ ଝୋଳ କମିଯିବ ନା, ତାହେଲେ ତରକାରୀଟା ବେଶୀ ବହଳ ହେଇଯିବ। ତ ଆପଣମାନେ ଆକୁ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଗୋଟେ ଚାମଚ କସୁରୀ ମେଥିକି ଆଡ଼୍ କରିନେବା। କସୁରୀ ମେଥି ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ହାଫ୍ ଚାମଚରୁ ଟିକେ କମ୍ ଚିନି ଦେବା। ଚିନି ଦେଲେ ମିଠା ମିଠା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଚାହୁଁନଥିବେ, ତାହେଲେ ଚିନିକୁ ସ୍କିପ୍ କରିପାରନ୍ତି, ଏଇଟା ପୁରା ଅପସନାଲ୍ ଅଛି। ବହୁତ ହି ବଢ଼ିଆ ଟେଷ୍ଟି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି କେତେ ଟେଷ୍ଟି ରେସିପି। ଏବେ ବହୁତ ବଢ଼ିଆ ଫ୍ଲେଭର୍ ପାଇଁ ଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଏଇଠି ଗୋଟେ ଜବରଦସ୍ତ ଟେଷ୍ଟ ପାଇଁ ମୁଁ ଦେଇ ନେଉଛି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରିବେ। ଯଦି ଦେବେ, ତାହେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ସମ୍ପୂର୍ଣ୍ଣ ନୂଆ ଶୈଳୀରେ କ୍ଷୀର ପୋଟଳ କୁର୍ମା। ଏବେ ଏହାକୁ ଆମେ ସର୍ଭ କରିନେବା। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆର ଗ୍ରେଭିକୁ ଆପଣମାନେ ବେଶୀ ଶୁଖେଇବେନି, ଟିକେ ହାଲକା ହାଲକା ପତଳା ରଖିଲେ ପରେ ସେ ବହଳ ହେଇଯିବ। ତା ସହିତ ଯଦି ଆପଣମାନେ ବାଦାମ ଚାହୁଁନଥିବେ, ତାହେଲେ ସେଇ ଜାଗାରେ ପୋସ୍ତ ଦେଇକି ମଧ୍ୟ ବନେଇ ପାରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।